ମୁଁ Doctor Rabindranath Das, Ayurvedic College retired professor. ଆଜି ଆଲୋଚନା କରିବା ମେଦ ରୋଗ ବା ଓବିସିଟି। ମେଦ ରୋଗ କହିଲେ ଶରୀରର ପୃଥଳ ବା ମୋଟା ହେବାକୁ ବୁଝିବାକୁ ହୋଇଥାଏ। ଏ ଯେଉଁ ଓବିସିଟି ବା ମେଦ ରୋଗ ବର୍ତ୍ତମାନ ସମାଜରେ ପ୍ରାୟ 20ରୁ 25 ବର୍ଷ ମଧ୍ୟରେ ବହୁଳ ଭାବରେ ବଢ଼ିବାକୁ ଲାଗିଛି। ଏହା ସମ୍ପୂର୍ଣ୍ଣ ସବୁ ଦେଶଗୁଡ଼ିକ ଏବଂ ଭାରତରେ ମଧ୍ୟ ଏହା ବଢ଼ିବାରେ ଲାଗିଛି। ପ୍ରାୟ 13 କୋଟି ଲୋକ ବର୍ତ୍ତମାନ ମେଦ ରୋଗରେ ପୀଡ଼ିତ। ସାଧାରଣତଃ ଗାଁ ଲୋକଙ୍କ ଅପେକ୍ଷା ସହରର ଲୋକ ଏଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି ଏବଂ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ପୁରୁଷ ଲୋକ 15% ଏବଂ ସ୍ତ୍ରୀ ଲୋକ 18% ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଏ ଯେଉଁ ମେଦ ରୋଗ ଜାଣିବା ପାଇଁ ଏକ ପାରାମିଟର ରଖାଯାଇଛି, ଯାହାକୁ କୁହାଯାଏ BMI, body mass index. ଏହି ବଡି ମାସ୍ ଇଣ୍ଡେକ୍ସ ଜାଣିବା ପାଇଁ ଏଇଟା ସାଧାରଣ ସମସ୍ତେ ମଧ୍ୟ ଜାଣିପାରିବେ। ବଡ଼ିର ପ୍ରଥମ ଶରୀରର ଓଜନ ଡିଭାଇଡ଼େଡ଼ ହାଇଟ୍ ବାଇ ମିଟର, ଏଥିରୁ ଜଣାପଡ଼େ ଆମର ଓବିସିଟି କେତେ ଅଛି। ସାଧାରଣତଃ 18.5 ପର୍ଯ୍ୟନ୍ତ ନିମ୍ନ ବୋଲି ଧରାଯାଏ ବା ଅଣ୍ଡରୱେଟ୍। 18.5ରୁ 29.9 ପର୍ଯ୍ୟନ୍ତ ନର୍ମାଲ ବୋଲି ଆକୁ ଧରାଯାଏ ଏବଂ 25 ପଏଣ୍ଟରୁ ଅଧିକ 29.9 ପର୍ଯ୍ୟନ୍ତ ଆକୁ ଓଭରୱେଟ୍ ବୋଲି କୁହାଯାଏ ଏବଂ 30ରୁ ଅଧିକ ହେଲେ ତାକୁ କୁହାଯାଏ ଓବିସିଟି ବା ମେଦ ରୋଗ। ବର୍ତ୍ତମାନ ଏହି ମେଦ ରୋଗ ହେବାର କାରଣ କାହିଁକି ଲୋକଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ସ୍ୱଚ୍ଛଳ ହେବାରେ ଲାଗୁଛି। ଆଗେ ଖାଦ୍ୟହୀନ ହେଇ ଲୋକ ମରିଯାଉଥିଲେ, ମୃତ୍ୟୁବରଣ କରୁଥିଲେ, କିନ୍ତୁ ଏବେ ଖାଦ୍ୟ ଅଧିକା ଖାଇକିରି ଲୋକ ମୃତ୍ୟୁବରଣ କରୁଛନ୍ତି। କାହିଁକି ନା ବର୍ତ୍ତମାନ ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ହେବା ସଙ୍ଗେ ସଙ୍ଗେ ଲୋକଙ୍କର ଚାଲିଚଳନ, ଖାଦ୍ୟପେୟର ପରିବର୍ତ୍ତନ ଘଟିଛି, ଯାହାର ମୁଖ୍ୟ କାରଣ ଏଇ ମେଦ ରୋଗ। କାହିଁକି ନା ଖାଦ୍ୟ ବର୍ତ୍ତମାନ ଏବଂ ପରିବେଶ ଯାହାକି ଆମର ଏଇ ରୋଗର ମୁଖ୍ୟ କାରଣ। ଖାଦ୍ୟରେ ଆମେ ଆଗେ ଠିକରେ ଖାଇବାକୁ ପାଉନଥିଲେ, ଏବେ ସ୍ୱଚ୍ଛଳ ଅବସ୍ଥାରେ ରହିବା କାରଣରୁ ଖାଦ୍ୟ ଠିକ୍ ଖିଆଯାଉଛି, କିନ୍ତୁ ଖାଦ୍ୟ ଅଧିକା ଖିଆଯାଉଛି। କାରଣ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଯେଉଁ ଲୋକଙ୍କର ବଦଳି ଯାଇଛି। ସାଧାରଣ ଜନ୍ମଦିନ ପାଳନ କରିବା, ମ୍ୟାରେଜ୍ ଆନିଭର୍ସାରୀ ପାଳନ କରିବା, ସାଙ୍ଗସାଥି ଖୁସି ମନେଇ ହୋଟେଲରେ ଖାଇବା ବା ପରିବାରକୁ ନେଇକରି ହୋଟେଲରେ ବସି ଖାଇବା, ଏସବୁ ବାରମ୍ବାର ଖାଇବା ଦ୍ୱାରା ଏବଂ ଖାଦ୍ୟ ବାହାରୁ ମଗେଇ ଖାଇବା, ଏସବୁ ବାରମ୍ବାର ଏ ବାହାର ଖାଦ୍ୟ ଖାଇବା ଦ୍ୱାରା ସେଥିରେ ତେଲ, ଘିଅ, ବଟର୍ ଏବଂ ଗୁରୁ ଜିନିଷ ଗୁଡ଼ିକ ଆମେ ବେଶୀ ଗ୍ରହଣ କରୁଛେ, ଯାହାଫଳରେ ଏପରି ବାରମ୍ବାର କରିବା ଦ୍ୱାରା ଆମର ମେଦ ରୋଗ ବଢ଼ୁଛି।
ଆଉ ଗୋଟିଏ କଥା ହେଲା, ଆମେ ଯେତିକ ଖାଦ୍ୟ ଗ୍ରହଣ କରୁଛେ ବା କ୍ୟାଲୋରି ସେଥିରେ ଯେତିକ ଅଛି, ସେତିକ କ୍ୟାଲୋରି ଖର୍ଚ୍ଚ ହେଉନି। ଅର୍ଥାତ୍ ପରିଶ୍ରମ ବା ଶାରୀରିକ ପରିଶ୍ରମ, ବ୍ୟାୟାମ ଏସବୁ ହେଉନି। ତେଣୁ ପ୍ରତିଦିନ ଯଦି 500 ଲେଖାଏଁ କ୍ୟାଲୋରି ସଞ୍ଚୟ ହୁଏ, ତାହେଲେ ସେ ଏକ ସପ୍ତାହରେ 1 ପାଉଣ୍ଡ ବା ହାଫ୍ କେଜି କ୍ୟାଲୋରି ସଞ୍ଚୟ ହୋଇଥାଏ। ସାଧାରଣ ଭାବରେ କହିବାକୁ ଗଲେ, ଆମର ରୋଜଗାର ଧରନ୍ତୁ ଲକ୍ଷେ, ଆମେ ଖର୍ଚ୍ଚ କଲେ 50,000, ଆଉ 50,000 ସଞ୍ଚୟ ହେଲା। ପ୍ରତି ମାସରେ ଏମିତି ସଞ୍ଚୟ ହେଇ ହେଇ ଯେମିତି ବ୍ୟାଙ୍କରେ ଅର୍ଥ ବଢ଼ୁଛି, ସେହିପରି ବୁଝିବାକୁ ଗଲେ ଆମେ ଅଧିକା କ୍ୟାଲୋରି ଖାଉଛେ ବା ଗ୍ରହଣ କରୁଛେ, କିନ୍ତୁ ଖର୍ଚ୍ଚ ସେ କ୍ୟାଲୋରି କମ୍ ହେଉଛି। ଶାରୀରିକ ପରିଶ୍ରମ ନାହିଁ, ବ୍ୟାୟାମ ନାହିଁ। ତେଣୁ ଏଇ କ୍ୟାଲୋରି ଡିପୋଜିଟ୍ ହେଇ ହେଇ ଧୀରେ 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 ସିଏ ମେଦ ରୋଗ ବା ଓବିସିଟିରେ ପରିଣତ ହେଇ ଯେଉଁଟାକି ଦେହ ପାଇଁ କ୍ଷତିକାରକ ହେଉଛି। ଆଉ ମଧ୍ୟ ଏଇ ମେଦ ରୋଗ ହେବାର କାରଣ ବଂଶ ପରମ୍ପରା, ହେରିଡ଼ିଟି। ଯେଉଁ ପରିବାରର ମା, ବାପା, ଅଜା, ଆଈ, ଜେଜେ, ଜେଜେମା ବା ପରିବାର ଅନ୍ୟମାନେ ମୋଟା, ତାଙ୍କର ବଂଶାନୁକ୍ରମରେ ମଧ୍ୟ ତାଙ୍କ ପିଲାମାନେ ମୋଟା ହେଇଥାନ୍ତି। ପରିବାର କ୍ଷେତ୍ରରେ ମଧ୍ୟ ଅଧିକାଂଶ ପରିବାରର ସମସ୍ତ ଲୋକ ମୋଟା ହେଇଥାନ୍ତି। ଏହାର କାରଣ ହେଉଛି ତାଙ୍କ ଘରର ଚଳଣି, ଅର୍ଥାତ୍ ଯେଉଁମାନଙ୍କ ଘରେ ଘିଅର ବ୍ୟବହାର ଅଧିକା, ତେଲର ବ୍ୟବହାର ଅଧିକା ଏବଂ ଛେନା ଜାତୀୟ ଜିନିଷର ବ୍ୟବହାର ଅଧିକା, ସେମାନଙ୍କର ଚଳଣି ସେହିପରି। ତେଣୁ ସେମାନଙ୍କ ଘରେ ପ୍ରାୟ ସମସ୍ତେ ମୋଟା ଲୋକ ବା ଓବିସିଟି ବା ମେଦ ରୋଗ ଦେଖାଯାଇଥାନ୍ତି। ଏହା ଛଡ଼ା ମାନସିକ ବା ଚିନ୍ତାଗ୍ରସ୍ତ ବ୍ୟକ୍ତି, ମାନସିକ ବ୍ୟକ୍ତି ବା ଚିନ୍ତାଗ୍ରସ୍ତ ବ୍ୟକ୍ତି ଅଧିକା ଖାଇଥାନ୍ତି ଏବଂ ମାନସିକ ଚିନ୍ତାଗ୍ରସ୍ତ ବ୍ୟକ୍ତିମାନଙ୍କର ଆମାଶୟଗତ ରୋଗ, ଗ୍ୟାଷ୍ଟ୍ରାଇଟିସ୍ ଆଦି ମଧ୍ୟ ଦେଖାଯାଏ। ଏବଂ ସେଇ ରୋଗର ଉପଶମ ପାଇଁ ପେଟରେ ଯେତେବେଳେ ଗ୍ୟାସ୍ ହେଇଯାଏ, ସେତେବେଳେ ବାରମ୍ବାର ଅଳ୍ପ ଅଳ୍ପ ଖାଦ୍ୟ ଖାଇବାକୁ ପଡ଼ିଥାଏ। ତେଣୁ ବାରମ୍ବାର ଖାଦ୍ୟ ଖାଇବା ଦ୍ୱାରା ସେ ଏଥିରେ ମଧ୍ୟ କ୍ୟାଲୋରି ଡିପୋଜିଟ୍ ଅଧିକା ହେଇଥାଏ। ଏହା ଛଡ଼ା କେତେକ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେଉଁଟା ଇଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆମ ଶରୀରରେ ରହିଛି, ଯେଉଁମାନଙ୍କର ଯଦି କୌଣସି ରୋଗ ବା ବିକୃତି ହୁଏ, ତା କାରଣରୁ ମଧ୍ୟ ହରମୋନାଲ ଡିସବାଲାନ୍ସ ହେଇ ମେଦ ରୋଗ ହେବାର କାରଣ ଦେଖାଯାଏ, ଯେପରିକି ହାଇପର ଏବଂ ଥାଇରୋଡ଼ିଜିମ୍। ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଥାଇରଏଡ଼ ଗ୍ଲାଣ୍ଡର ସିକ୍ରେସନ୍ ଅଭାବ ହେଲେ ପ୍ରାୟ 2-3% ଦେଖାଯାଇଛି ଏହି ଫ୍ୟାଟ୍ ରୋଗ ବା ମେଦ ରୋଗ ଦେଖାଯାଇଥାଏ। ଏହା ଛଡ଼ା ହରମୋନାଲ ଡିସବାଲାନ୍ସ ସ୍ତ୍ରୀ ଲୋକମାନଙ୍କର, ପ୍ରଥମ ବାଳିକାମାନଙ୍କର ମାସିକ ସ୍ରାବ ଆରମ୍ଭ ହେଲେ ଏହାପରେ ମଧ୍ୟ ମୋଟା ହେବାର ଦେଖାଯାଇଛି ଏବଂ ଡେଲିଭରି ପିରିୟଡ଼ରେ, ଆଫ୍ଟର ଡେଲିଭରି ମଧ୍ୟ କେତେକ କ୍ଷେତ୍ରରେ ଓବିସିଟି ମଧ୍ୟ ଦେଖାଯାଇଥାଏ। ତେଣୁ ଏହିସବୁ କାରଣରୁ ଓବିସିଟି ଦେଖାଯାଏ। ବିଶେଷ କରି ଆମର ଲକ୍ଜୁରିୟସ୍ ଲାଇଫ୍, କମ୍ପ୍ୟୁଟର ପାଖରେ ବା ଚେୟାର ଉପରେ ବହୁତ ସମୟ ବସିବା, ଶାରୀରିକ ପରିଶ୍ରମର ଅଭାବ, ଆଧୁନିକ ଜୀବନଶୈଳୀର କୁପରିଣାମରୁ ଏହି ରୋଗ ଦେଖାଯାଇଥାଏ। ଆଜି ଫ୍ଲାଟ୍ରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ବାଡ଼ି ବଗିଚା ନାହିଁ। ବାଡ଼ି ବଗିଚାରେ କାମ କରିବାର ସମ୍ଭାବନା କମ୍, ବ୍ୟାୟାମ ମଧ୍ୟ କମ୍। ତେଣୁ ଏହିସବୁ ବିଭିନ୍ନ କାରଣରୁ ଆମର କ୍ୟାଲୋରି ଖର୍ଚ୍ଚ ହେଉନି, କିନ୍ତୁ ଆମେ ହାଇ ଫୁଡ଼୍ ଖାଉଛେ, ତେଲ, ଘିଅ, ଛେନା ଜାତୀୟ ଜିନିଷ ଅଧିକା ଗ୍ରହଣ କରୁଛେ, ଇନଟେକ୍ ଅଧିକା ହେଉଛି ଏବଂ ଆମର ସେଇ କ୍ୟାଲୋରି ଖର୍ଚ୍ଚ ହୋଇପାରୁନି ପରିଶ୍ରମ ଅଭାବରୁ। ଏହିସବୁ କାରଣରୁ ସାଧାରଣତଃ ମେଦ ରୋଗ ବା ଓବିସିଟି ଦେଖାଯାଇଥାଏ। ଏହି ରୋଗ ଦେଖାଗଲେ ଆମର ଅସୁବିଧା କ'ଣ ହୁଏ? ପ୍ରଥମ, ମାନସିକ ଡିପ୍ରେସନ୍। ମୋଟା ହେବା କାରଣରୁ କୌଣସି ଜାଗାକୁ ଯିବା ପାଇଁ ସଙ୍କୋଚ ବୋଧ ହୁଏ। ବିଭିନ୍ନ ଫଙ୍କସନ୍, ଲୋକମାନଙ୍କ ସହିତ ମିଶିବା ପାଇଁ ନିଜକୁ ସଙ୍କୋଚ ମନ ବୋଧ ହୁଏ।